ରାଜ୍ୟରେ କରୋନା ଔଷଧକୁ ମିଳିଲା ଅନୁମତି। ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ ପରେ ଫେଭିପିରାଭିର ଟାବଲେଟ୍ ଓ ରେମଡେସିଭିର ଇଞ୍ଜେକ୍ସନକୁ ଓଡ଼ିଶାରେ ବିକ୍ରି ପାଇଁ ରାଜ୍ୟ ସରକାର ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ଏହି ଦୁଇ ଔଷଧ ଓ ଇଞ୍ଜେକ୍ସନକୁ କୋଭିଡ ଚିକିତ୍ସା ପାଇଁ ଉପଯୋଗ କରାଯାଉଛି। ରାଜ୍ୟ ଡ୍ରଗ୍ସ ନିୟନ୍ତ୍ରକଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ସେଗୁଡ଼ିକ କେବଳ ମେଡିକାଲ ବିଶେଷଜ୍ଞଙ୍କ ପ୍ରେସ୍କ୍ରିପସନ ଅନୁସାରେ ବିକ୍ରି ହେବ। ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ରୋଗୀ କିମ୍ବା ତାଙ୍କ ପ୍ରତିନିଧି ଫର୍ମରେ ନିଜର ସମ୍ମତି ଦେବା ବାଧ୍ୟତାମୂଳକ। ଏହି ଔଷଧ ଓ ଇଞ୍ଜେକ୍ସନ କେବଳ ବୈଧ ଔଷଧ ଲାଇସେନ୍ସ ଥିବା ଡାକ୍ତରଖାନା ବା ନର୍ସିଂହୋମ ସହିତ ସଂଲଗ୍ନ ଘରୋଇ ଖୁଚୁରା କେମିଷ୍ଟଙ୍କ ମାଧ୍ୟମରେ ରୋଗୀ ଓ ତାଙ୍କ ପ୍ରତିନିଧିଙ୍କ ନିମନ୍ତେ ଉପଲବ୍ଧ ହେବ। ଯେଉଁଠାରେ ଡାକ୍ତରଖାନା କିମ୍ବା ନର୍ସିଂହୋମରେ କୌଣସି ଘରୋଇ ଖୁଚୁରା କେମିଷ୍ଟ ଦୋକାନ ନଥିବ, ସ୍ଥାନୀୟ ଡ୍ରଗ୍ସ ଇନ୍ସପେକ୍ଟର ଗୋଟିଏ କିମ୍ବା ଅଧିକ ଖୁଚୁରା କେମିଷ୍ଟ ଦୋକାନ ଚିହ୍ନଟ କରିବେ, ଯାହା ମାଧ୍ୟମରେ ଔଷଧ ଉପଲବ୍ଧ ହେବ। ରିଟେଲ କେମିଷ୍ଟ ଦୋକାନ ବାଧ୍ୟତାମୂଳକ ଭାବେ ପ୍ରେସ୍କ୍ରିପସନ ଫଟୋଗ୍ରାଫି, ରୋଗୀ କିମ୍ବା ତାଙ୍କ ପ୍ରତିନିଧିଙ୍କ ଲିଖିତ ସମ୍ମତିର ଜେରକ୍ସ, କ୍ରେତାଙ୍କ ଆବାସିକ ପ୍ରମାଣପତ୍ର ଓ ଔଷଧ ଯୋଗାଇ ଦେବା ପୂର୍ବରୁ ତାଙ୍କ ଯୋଗାଯୋଗ ବିବରଣୀ ସହିତ ଯାଞ୍ଚ ପାଇଁ ରେକର୍ଡ ଭାବରେ ରଖିବା ଡ୍ରଗ୍ସ ଓ କସ୍ମେଟିକ୍ସ ନିୟମ ଅନୁସାରେ ଅନ୍ୟାନ୍ୟ ସର୍ତ୍ତ ପୂରଣ କରିବା ବାଧ୍ୟତାମୂଳକ। ବ୍ୟୁରୋ ରିପୋର୍ଟ, ଆମ ହକ୍ ନ୍ୟୁଜ୍।